ଝାଡ଼ଖଣ୍ଡରେ ପୁଣି ମାତିଲେ ମାଓବାଦୀ। ଚାନ୍ଦା ନ ଦେବାରୁ 5ଟି ଗାଡ଼ି ପୋଡ଼ି ଆଖିବୁଜା ଗୁଳିଚାଳନାରେ ଜଣେ ଶ୍ରମିକ ମୃତ, ଅନେକ ଆହତ। 10ରୁ ଅଧିକ ସଶସ୍ତ୍ର ମାଓବାଦୀଙ୍କ ଲଙ୍କାକାଣ୍ଡ। ଜଳସମ୍ପଦ ସଚିବ ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ ଗିରଫ ପରୱାନା, 7 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଆଦେଶ ଉଲ୍ଲଂଘନ କରି ସଚିବଙ୍କ ନିଯୁକ୍ତି ନେଇ ସ୍ୟାଟ୍ କ୍ଷୁବ୍ଧ। ଜାନୁଆରୀ ମାସରୁ ସଚିବଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। କାଳିଆ ଯୋଜନା ସହ ଜଳସେଚନ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ ପରେ ମନ୍ତ୍ରିପରିଷଦ ବୈଠକରେ 2019-20 ବଜେଟ୍କୁ ମିଳିବ ଅନୁମୋଦନ। 2019 ନିର୍ବାଚନ ପାଇଁ ବିଜେପିର ସଜବାଜ। ଆଜିଠୁ ପୁରୀରେ ଦଳର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ। ଆସନ୍ତାକାଲି ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଢେଙ୍କାନାଳ ବାରଦା ଲେଭେଲ କ୍ରସିଂ ନିକଟରେ ଦୁର୍ଘଟଣା। ମାଲଗାଡ଼ି ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ। ବନ ବିଭାଗର ତଦନ୍ତ। ଆଜି ନୂଆ ସିବିଆଇ ନିର୍ଦ୍ଦେଶକଙ୍କର ନାଁ ଘୋଷଣା କରିପାରନ୍ତି ସରକାର। ସିଆଇଏସ୍ଏଫ୍ ଡିଜି ରାଜେଶ ରଞ୍ଜନଙ୍କ ନାଁକୁ ନେଇ ଚର୍ଚ୍ଚା। ନିଯୁକ୍ତିରେ ବିଳମ୍ବ ହେଉଥିବାରୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନିର୍ବାଚନ ପୂର୍ବରୁ ବଜେଟ୍ରେ ମଧ୍ୟବିତ୍ତଙ୍କୁ ମୋଦିଙ୍କ ବଡ଼ ଭେଟି। ଦୁଇଗୁଣା ହେଲା ଆୟକର ଛାଡ଼ ସୀମା, 5 ଲକ୍ଷ ଯାଏଁ ରିହାତି। ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା 40,000ରୁ 50,000କୁ ବୃଦ୍ଧି। ଏଫ୍ଡିରେ 40,000 ସୁଧ ଯାଏଁ ନାହିଁ ଟିଡିଏସ୍।